Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଶେଷ ଚାପ୍ଟର ଅଭ୍ୟାସ କାର୍ଯ୍ୟ 12.6ର ସମ୍ପୂର୍ଣ୍ଣ ସମାଧାନ କରିବା। ଏହା ଗୋଟିଏ ଅଙ୍କନ ଭିଡ଼ିଓ। 1 ନମ୍ବର ପ୍ରଶ୍ନରେ ଗୋଟିଏ ତ୍ରିଭୁଜ ଅଙ୍କନ ଦେଇଛି। EF ଏତିକି, ଇ କୋଣ 90 ଡିଗ୍ରୀ, ଏଫ୍ କୋଣ 90 ଡିଗ୍ରୀକୁ ନେଇ ତ୍ରିଭୁଜ EFG ଅଙ୍କନ ସମ୍ଭବ କି? ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ପିଲାମାନେ ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଠି ତ ଦୁଇ କୋଣ ମିଶିକି 90 90 180 ହେଇଯିବ, ତାହେଲେ ଅଲଗା କୋଣ କେତେ ଡିଗ୍ରୀ ହେବ? ତେଣୁ ତିନି କୋଣ ଯେମିତି ମିଶିକିରି 180 ହେଉଥିବ। ପ୍ରଶ୍ନରେ ଇ କୋଣ ଦେଇଛି 90, ଏଫ୍ କୋଣ ଦେଇଛି 90, ତେଣୁ ଏଇଠି 90 90 ମିଶିକି 180 ହେଇଗଲା। ତୃତୀୟ କୋଣ ପାଇଁ ଆଉ କିଛି ଡିଗ୍ରୀ ବଳୁନି, ତେଣୁ ଆମେ ଲେଖିବା ସେୟାକୁ ସଜେଇକିରି ଏଠାରେ ଇ କୋଣ ପ୍ଲସ୍ ଏଫ୍ କୋଣ ସମାନ 90 ପ୍ଲସ୍ 90 ସମାନ 180। ତେଣୁ ତ୍ରିଭୁଜ ଅଙ୍କନ ଅସମ୍ଭବ ବା ହୋଇପାରିବ ନାହିଁ, ସମ୍ଭବ ନୁହେଁ। ଏବେ ଲେଖିବା କାରଣ। ଜି କୋଣର ମାନ ନାହିଁ। EFG ତିନିଟା କୋଣ, ଇ କୋଣର ମାନ ଦେଇଛି, ଏଫ୍ କୋଣର ମାନ ଦେଇଛି, ଜି କୋଣ ପାଇଁ କୌଣସି ମାନ ନାହିଁ। ଏବେ 2 ନମ୍ବର, ତ୍ରିଭୁଜ XYZ ଅଙ୍କନ କର, ଯାହାର ଏକ୍ସ କୋଣ 60, ୱାଇ କୋଣ 30 ଆଉ XY ହେଲା 6.2 ସେମି। ତେଣୁ ପ୍ରଥମେ ଗୋଟିଏ ରଫ୍ ଡାଇଗ୍ରାମ ଅଙ୍କନ କରିବା। ରଫ୍ ଡାଇଗ୍ରାମରେ XYZ ତ୍ରିଭୁଜରେ ଯାହା ଯାହା ପ୍ରଶ୍ନରେ ମାନ ଦେଇଛି ସେଗୁଡ଼ାକ ପକେଇଦେବା। XY ହେଲା 6.2, ତାପରେ ଏଇଟା ହେଲା ଏକ୍ସ କୋଣ 60, ୱାଇ କୋଣ 30 ଡିଗ୍ରୀ। ସବୁଗୁଡ଼ାକ ଲେଖିଦେଲେ ତାମାନେ ଏଠାରେ ଆମେ XYକୁ ଭୂମି ନେବା, ଭୂମି 6.2 ଅଙ୍କନ କରିବା। ସେଥିରେ ବାମ କଡ଼ରେ ଏକ୍ସ କୋଣ, ଏକ୍ସ ବିନ୍ଦୁରେ 60 ଡିଗ୍ରୀ, ୱାଇ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ଭାରି ସହଜ ଅଙ୍କନଟିଏ। ଦେଖ, ଭୂମି ନେଲି XY 6.2, ଏଠି XY ଲେଖିଦେବା 6.2 ସେମି। ବର୍ତ୍ତମାନ କ'ଣ କରିବା? ଏକ୍ସ ବିନ୍ଦୁରେ 60 ଡିଗ୍ରୀ ଆଉ ୱାଇ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ମିଡ଼ିୟମ ଚାପଟେ ନେଇକିରି ବୁଲେଇ ଦେଲେ ପ୍ରଥମ ଚାପଟା ହେଲା 60। ଏଇ ବିନ୍ଦୁକୁ ଏକ୍ସ ସହିତ ଯୋଡ଼ିଦେଲେ ଆମର 60 ଡିଗ୍ରୀ ଅଙ୍କନ ହେଇଯିବ। ସିଧା କରିକି ରଖିକି ଗାର ଟାଣିବା। ଏବେ ଆମର ୱାଇ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ କି ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ହୁଏ। ତେଣୁ ମିଡ଼ିୟମ ଚାପଟା ନେଲି, ପ୍ରଥମ ଚାପଟା ହେଲା 60, ତାପରେ ଏଇ 60କୁ ସମଦ୍ୱିଖଣ୍ଡ କଲେ ଅଧାରୁ ଅଧିକା ଚାପ କିମ୍ବା ସେଇ ଚାପ ନେଲେ ଚଳିବ। ନେଇକିରି ଉଭୟକୁ ଛେଦ କଲି, ଯେଉଁ ବିନ୍ଦୁଟି ବାହାରିଲା ସେ ବିନ୍ଦୁକୁ ୱାଇ ସହିତ ଯୋଡ଼ିଦେଲେ ଆମର 30 ଡିଗ୍ରୀ ଅଙ୍କନ ହେଇଗଲା। XYZ, ତଳେ ତ XY ଅଛି, ଉପରେ ଜେଡ୍, ଆଉ ସବୁ ମାପ ଗୁଡ଼ାକ ଲେଖିଦେବା। ଏବେ ଆମର ତ୍ରିଭୁଜଟି ଅଙ୍କନ ହେଇଗଲା। ଏଇ ରଫ୍ ଡାଇଗ୍ରାମକୁ ଦେଖିକି ଆମେ ଅଙ୍କନ କଲେ ପରଫେକ୍ଟ ରୂପରେ ତ୍ରିଭୁଜଟି ଅଙ୍କନ ହେଇଛି। ଏବେ ତାପର ନମ୍ବର ପ୍ରଶ୍ନ 3 ନମ୍ବର, ତ୍ରିଭୁଜ KLM ଅଙ୍କନ କର, ଯାହାର LM ଏତିକି, ଏଲ୍ କୋଣ ଏତିକି। ତାପରେ ଏଇସବୁ ପ୍ରଶ୍ନ, ଅନ୍ୟ ଦୁଇ ବାହୁ କେତେ, ଏନ୍ କୋଣ କେତେ, ବାହୁମାନଙ୍କର ଦୈର୍ଘ୍ୟ କେତେ, ଆଉ ଏଇଟା କେଉଁ ପ୍ରକାର ତ୍ରିଭୁଜ। ଏବେ ଆମେ ଲେଖିବା 3 ନମ୍ବର। ପ୍ରଥମେ ଅଙ୍କନଟି କରିବା। ଅଙ୍କନ କରିବା ପୂର୍ବରୁ ରଫ୍ ଡାଇଗ୍ରାମଟି ଏଠି ଅଙ୍କନ କରୁଛି। KLM ତ୍ରିଭୁଜ ଆମକୁ କୁହାଯାଇଛି LM ହେଲା 4.5, ଏଲ୍ କୋଣ 45 ଡିଗ୍ରୀ, ଏମ୍ କୋଣ 90 ଡିଗ୍ରୀ। ସବୁଗୁଡ଼ାକ ଏଠି ଲେଖିଦେଲି, ମେନସନ୍ କରିଦେଲି। ପ୍ରଥମେ ଭୂମି ଅଙ୍କନ କରିବା 5.4। କରିକି ଏପଟେ 0ରୁ 5.4, 5ରୁ ଟିକେ ପଛକୁ LM 5.4 ସେମି। ବର୍ତ୍ତମାନ ଏଲ୍ ବିନ୍ଦୁରେ 45 ଡିଗ୍ରୀ ଆଉ ଏମ୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବା ପାଇଁ ପ୍ରଥମେ ଗୋଟିଏ ଚାପ, ତାପରେ ପୁଣି ଆଉ ଗୋଟିଏ ଚାପ, ଉଭୟ ଚାପକୁ କ୍ରସ୍ କରିବା। ଯେଉଁ ବିନ୍ଦୁ ମିଳିଲା ତାକୁ ଏମ୍ ସହିତ ଯୋଡ଼ିଦେଲେ ଆମର 90 ଡିଗ୍ରୀ ଅଙ୍କନ ହେଇଯିବ। ଏବେ ଆମେ କ'ଣ କରିବା? ଏଲ୍ ବିନ୍ଦୁରେ 45 ଡିଗ୍ରୀ, ଠିକ୍ ସେଇଭଳିଆ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କି ସମଦ୍ୱିଖଣ୍ଡ କଲେ ଆମର 45 ଡିଗ୍ରୀ ମିଳିବ। ଚାପଟା ଟିକେ ବଡ଼ ନେଇଥାନ୍ତି, ଛୋଟ ହେଇଯାଇଛି।
ଏବେ ଉଭୟ ଚାପରୁ ଆଉ ଗୋଟିଏ ଗୋଟିଏ ଚାପ ପକାଇବା, ଛେଦ ବିନ୍ଦୁ ପାଇଗଲେ ସେ ବିନ୍ଦୁକୁ ଏଲ୍ ସହିତ ଯୋଡ଼ିବା। ଆମର ଦେଖ 90 ଡିଗ୍ରୀ ଅଙ୍କନ ହେଲା। ଆମର ଏଠି ଆଦୌ 90 ଦରକାର ନାହିଁ, ଖାଲି ଚିହ୍ନ ପାଇଁ 90 ଦରକାର। ଆମର ଆକ୍ଚୁଆଲି 45 ଦରକାର। ତେଣୁ 90 ଡିଗ୍ରୀ ପାଇଗଲେ, ସେ 90କୁ ସମଦ୍ୱିଖଣ୍ଡ କଲେ ତାର ଅଧା ହେଲା 45। ଏବେ ଆମର ଏଲ୍ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ ହେଇଗଲା। ଆମେ ପାଇଗଲେ ତ୍ରିଭୁଜ ଯାହା ଆମର ଦରକାର ଥିଲା। ପ୍ରଶ୍ନରେ କ ନମ୍ବରରେ କୁହାଯାଇଛି, ଏହି ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମକୁ ଏମ୍ କେ ଆଉ ଏଲ୍ କେ ର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏମ୍ କେ କୁ ମାପୁଛି ମୁଁ ଏଇଠି ସ୍କେଲରେ କେତେ ହେଉଛି, ସେମିତି ଏଲ୍ କେ ବା କେ ଏଲ୍ କୁ ମାପିକି ଲେଖିବା। କେବଳ ଆମକୁ ଏଲ୍ ଏମ୍ଟା ଦିଆଯାଇଛି। ଦେଖ, ଏଇଟା ହେଲା ଏମ୍ କେ। ଏମ୍ କେ ସମାନ 5.4 ହେଲା। ଏଇଟା କେତେ ଆମର ହେଉଛି? ଏଇଟା ସେଇ 7.45 ଭଳିଆ ହେଉଛି। 7.4 ଲେଖିଲେ ହେବ। ଏବେ ଲେଖିବା ଡାହାଣ ପଟେ ଏମ୍ କେ ଏତିକି ଆଉ କେ ଏଲ୍ ବା ଏଲ୍ କେ ଏତିକି। ଖ ନମ୍ବର ଦେଇଛି ଏନ୍ କୋଣର ପରିମାଣ ମାପ। ଏଥିରେ ଆଦୌ ଏନ୍ କୋଣ କିଛି ନାହିଁ, ଏଲ୍ କୋଣ ଅଛି, ଏମ୍ କୋଣ ଅଛି, କେ କୋଣ ଅଛି। ତେଣୁ ଆମେ କେ କୋଣଟା ମାପିକି ଲେଖିବା। ପ୍ରଶ୍ନରେ ସେଟା ପିଲାମାନେ ଭୁଲ ଦେଇଛି, ଏନ୍ ଏଥିରେ ଆଦୌ ନାହିଁ। ତେଣୁ କେ କୋଣ କେତେ ହେବ? କେ କୋଣ ସେ 45 ଡିଗ୍ରୀ ହେବ। ଗୋଟେ କୋଣ 90 ଆଉ ଗୋଟେ କୋଣ 45, ତାହେଲେ ଏଇଟା ତ 45 ହେବ, କିନ୍ତୁ ଆମେ ପ୍ରୋଟ୍ରାକ୍ଟରରେ ମାପିକି ଲେଖିବା କେ କୋଣ ସମାନେ। ଦେଖ, ଅଙ୍କନ ଠିକ୍ ଥିଲେ 45 ଡିଗ୍ରୀ ହେବ, ନହେଲେ 45ରୁ ବଡ଼ ସାନ ହେବ। ଦେଖ, ପରଫେକ୍ଟ 45 ଡିଗ୍ରୀ ହେଲା। ତେଣୁ ଲେଖିବା କେ କୋଣ ସମାନେ 45 ଡିଗ୍ରୀ। ଗ ନମ୍ବର ହେଲା ବାହୁମାନଙ୍କର ଦୈର୍ଘ୍ୟ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? ଏଇଟା ହେବ ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ଦୁଇଟା କୋଣ ସମାନ, ତେଣୁ ସଂଲଗ୍ନ ବାହୁ ଦୁଇଟା ମଧ୍ୟ ସମାନ। ତେଣୁ ଆମର କେ ଏମ୍ ବି 5.4 ହେଇଛି, ଏଲ୍ ଏମ୍ ସହିତ ସମାନ। ତେଣୁ ଏଇଟା ଆମର ହେଲା ସମଦ୍ୱିବାହୁ ତ୍ରିଭୁଜ। ଘ ନମ୍ବର ହେଲା କୋଣମାନଙ୍କର ମାପ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? କୋଣମାନଙ୍କର ମାପ ଅନୁସାରେ ଏଇଟା ହେଲା ସମକୋଣୀ ତ୍ରିଭୁଜ, ଯେହେତୁ ଆର ଗୋଟିଏ କୋଣ ସମକୋଣ 90 ଡିଗ୍ରୀ। ଏବେ ସେକେଣ୍ଡ ପାର୍ଟରେ ଦେଇଛି ଗୋଟେ ଟ୍ରେସିଂ କାଗଜରେ ପି କ୍ୟୁ ଆର୍ ଅଙ୍କନ କର, ଯାହାର ପି ଆର୍ ଏତିକି, ପି କୋଣ ଏତିକି, ଆର୍ କୋଣ 45 ଡିଗ୍ରୀ। ତାମାନେ ଦୁଇଟା କୋଣ 45 ଡିଗ୍ରୀ ଅଙ୍କନ କରିବାକୁ ଦେଇଛି, ଗୋଟେ ବାହୁ ବା ଭୂମି ହେଲା 5.4। ତେଣୁ ଆମେ ଏବେ ଅଙ୍କନ କରିବା। ଏଇଠି ପି କ୍ୟୁ ଆର୍ର ରଫ୍ ଡାଇଗ୍ରାମ ଅଙ୍କନ କରୁଛି। ପି ଆର୍ ବାହୁ ଆମର ହେବ ଭୂମି, ତାର ଉଭୟ କୋଣରେ ପି କୋଣ 45 ଡିଗ୍ରୀ ଆଉ ଆର୍ କୋଣ 45 ଡିଗ୍ରୀ ଅଙ୍କନ ହେବ। ତେଣୁ ପ୍ରଥମେ ପି ଆର୍ ଭୂମି ଅଙ୍କନ କରିବା ସ୍କେଲରେ 5.4। ଦେଖ, ଏବେ ପି କୋଣରେ 45 ଡିଗ୍ରୀ ଆଉ ଆର୍ କୋଣରେ 45 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବା। ଏଇଠି 90 ଡିଗ୍ରୀ ଅଙ୍କନ କରୁଛି। ଏବେ ଏହାକୁ ମଝି ଚାପଟିକୁ ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀ ପାଇବା। ସେଇ ବିନ୍ଦୁକୁ ଆର୍ ସହିତ ଯୋଡ଼ିଦେଲେ ଆମର 90 ଡିଗ୍ରୀ ଅଙ୍କନ ହେଇଯିବ। ଖାଲି ଡଟ୍ ଡଟ୍ ମାରିଦେବା, କାରଣ ଆମର 90 ଡିଗ୍ରୀର ଆବଶ୍ୟକତା ନାହିଁ, ଆମର 45 ଡିଗ୍ରୀ ଦରକାର। ତେଣୁ ଆମେ କେବଳ ମଝି ପଏଣ୍ଟଟା ପାଇବା ପାଇଁ ଗାର ମାରୁଛି। ବାସ୍, ଆକୁ ସମଦ୍ୱିଖଣ୍ଡ କରିବା ଏଇ ବଡ଼ ଚାପଟିକୁ, ଅଧାରୁ ଅଧିକା ଚାପ ନେଇକି କିମ୍ବା ସେଇ ଚାପରେ କଲେ ବି ଚଳିବ। ଆର୍ ସହିତ ଏ ଛେଦ ବିନ୍ଦୁକୁ ଯୋଡ଼ିଦେଲେ ଆମର 45 ଡିଗ୍ରୀ ଅଙ୍କନ ହେଇଗଲା। ପି ବିନ୍ଦୁରେ ଠିକ୍ ସେଇଭଳି ମୁଁ 45 ଡିଗ୍ରୀ ଅଙ୍କନ କଲି। ଏବେ ପି ବିନ୍ଦୁକୁ ଯୋଡ଼ିଦେବା।
ସେଇ ବିନ୍ଦୁ ସହିତ। ଏବେ ଆମର PQR ତ୍ରିଭୁଜ ଅଙ୍କନ ହେଇଗଲା। ପି କୋଣ 45 ଡିଗ୍ରୀ, ଆର୍ କୋଣ 45 ଡିଗ୍ରୀ, କ୍ୟୁ କୋଣ ରହିଲା 90 ଡିଗ୍ରୀ। ଏବେ ଏଇ ତ୍ରିଭୁଜକୁ ମୁଁ ଦେଖ, ମୁଁ କାଟିକି ଆଣି ଏଇଠି ରଖିଛି। KLMକୁ ଦେଖ, PQRକୁ ଦେଖ, ଦୁଇଟା କୋଣ 45 ଡିଗ୍ରୀ ଅଛି ଆଉ ଗୋଟିଏ ବାହୁ ସମାନ ଅଛି 5.4। ତେଣୁ ଏଠି ଆମର କେଉଁ ସର୍ବସମତା ହେବ? କୋ ବା କୋ, କୋଣ ବାହୁ କୋଣ, ଦୁଇଟା କୋଣ ସମାନ, ଗୋଟିଏ ବାହୁ ସମାନ। ସେଇ ଜିନିଷକୁ ଆମେ ଏଠି ତଳେ ଲେଖିବା। ଏଠାରେ କୋ ବା କୋ ସର୍ବସମତା ରହିଅଛି। ଲେଖିବା PQR ତ୍ରିଭୁଜ ବା ତ୍ରିଭୁଜ PQR ଆଉ ତ୍ରିଭୁଜ KLM ମଧ୍ୟରେ କୋ ବା କୋ ସର୍ବସମତା ରହିଛି। 4 ନମ୍ବର, ABC ତ୍ରିଭୁଜ ଅଙ୍କନ କର ଯାହାର BC ଏତିକି, ବି କୋଣ 45, ଏ କୋଣ 75 ହେଲେ ତ୍ରିଭୁଜର ଅଙ୍କନର ସୋପାନ ଗୁଡ଼ିକ ଲେଖ। ପ୍ରଥମେ ଅଙ୍କନ କରିଦେବା, ଯେଉଁ ଯେଉଁ ଷ୍ଟେପ୍ରେ ଅଙ୍କନ କଲେ ସେଗୁଡ଼ାକ ସୋପାନ କରି ଲେଖିଦେବା। ଆଗ ଅଙ୍କନ କରି ସୋପାନ ଲେଖିଲେ ଆମକୁ ନିର୍ଭୁଲ ସୋପାନ ଗୁଡ଼ାକ ମିଳେ। ତେଣୁ ପ୍ରଥମେ ମୁଁ ରଫ୍ ଡାଇଗ୍ରାମ କରିଦେଉଛି। BC ଭୂମି, ବି କୋଣ 45, ଏ କୋଣ 75, ତାପରେ ସୋପାନ ଗୁଡ଼ାକ ଲେଖିବା। କିନ୍ତୁ ପିଲାମାନେ ଏଇଠି ଦେଖ, BC ଯେହେତୁ ଭୂମି, ଏଠି ବି କୋଣ ଆଉ ସି କୋଣ ଦେବା କଥା, ଆମକୁ ସି କୋଣ ଦିଆଯାଇନି। ତେଣୁ ଏ ବିକୁ ମିଶେଇକି 180ରୁ ଫେଡ଼ି ଦେଲେ ଆମର ସି କୋଣଟି ବାହାରି ପଡ଼ିବ। ତେଣୁ ମୁଁ ସେଇ ପ୍ରୋସେସ୍ରେ ଆଗ ଏଇଠି ଲେଖୁଛି। ତ୍ରିଭୁଜ ABCରେ ବି କୋଣ 5.3, ବି କୋଣ 75, 45, ଏ କୋଣ ହେଲା 75, ତାହେଲେ ସି କୋଣ କେତେ ହେବ? 180 ମାଇନସ୍ ଏଇ ଦୁଇଟା କୋଣ, ଏ କୋଣ ଯୁକ୍ତ ବି କୋଣ, ଏ ଦୁଇଟା ମିଶେଇଲେ 180 ମାଇନସ୍ 45 ଯୁକ୍ତ 75, 45 75 ମିଶିଲେ 120, 180ରୁ 120 ଗଲେ 60 ଡିଗ୍ରୀ ଆମର ହେଲା ସି କୋଣ। ରଫ୍ ଡାଇଗ୍ରାମରେ ଅଙ୍କନ କଲେ ABC, ଏଇଟା ହେଲା 45, ଏପଟଟା ହେବ 60, ଉପର ହେବ ଏ କୋଣ। ତେଣୁ ଆମକୁ 45 ଆଉ 60 ଅଙ୍କନ କରିବାର ଅଛି। 5.3 ହେଲା ଭୂମି। ପ୍ରଥମେ ଏଠି ଭୂମି ଅଙ୍କନ କରୁଛି 5.3, BC ଦେଇଦେବା ବିନ୍ଦୁ, ଏପଟେ ବି ସେପଟେ ସି। ବି କୋଣରେ 45 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇବା, ସି କୋଣରେ 60 ଡିଗ୍ରୀ ଅଙ୍କନ କରି ଉପରକୁ ବଢ଼େଇବା। ପ୍ରଥମ ଚାପଟା ହେଲା 60, ଏପଟେ ସେମିତି ସେଇ ଚାପରେ 45 କରିଦେଉଛି, 90 ଡିଗ୍ରୀ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମର 45 ଡିଗ୍ରୀ ମିଳିଯିବ। ପ୍ରଥମେ 90 ଡିଗ୍ରୀ ଅଙ୍କନ କଲି। ଏବେ କେବଳ ବିନ୍ଦୁ ଗୁଡ଼ାକ ଯୋଡ଼ିବା। ଏଇ ବିନ୍ଦୁକୁ ବି ସହିତ 90 ଡିଗ୍ରୀ, ଏହାପରେ 45 ଡିଗ୍ରୀ ଅଙ୍କନ କରିବା 90କୁ ସମଦ୍ୱିଖଣ୍ଡ କରିକି ସେଇ ବିନ୍ଦୁକୁ ବି ସହିତ ଯୋଡ଼ିଦେବା। ଯୋଡ଼ିଲେ ଆମର 45 ଡିଗ୍ରୀ, ଏପଟେ 60 ଡିଗ୍ରୀ ଏକାଥରେ ଅଙ୍କନ କରିଦେବା। ଏଇଟା ଅଙ୍କନ ହେଲା ଆମର 45 ଡିଗ୍ରୀ, ଏଇଟା ଅଙ୍କନ ହେଲା ଆମର 60 ଡିଗ୍ରୀ। ତାମାନେ ଆମର ABC ତ୍ରିଭୁଜ ପ୍ରଶ୍ନାନୁସାରେ ତିଆରି ହେଇଗଲା। ଏବେ ସୋପାନ ଗୁଡ଼ାକ ଲେଖିବା। ସୋପାନର I ହେଲା BC ଅଙ୍କନ କର ଯାହାର ଦୈର୍ଘ୍ୟ ହେଲା ଏତିକି ବା 5.3 ସେମି। ବି ବିନ୍ଦୁରେ 45 ଡିଗ୍ରୀ ଆଉ ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ସଂଯୋଗ କଲେ ସେଟା ଆମକୁ ଏ ବିନ୍ଦୁ ମିଳିବ। ଅଙ୍କିତ କୋଣ ଦ୍ୱୟର ବାହୁମାନ ପରସ୍ପରକୁ ଏ ବିନ୍ଦୁରେ ଛେଦ କରିବେ। ବର୍ତ୍ତମାନ ଆମକୁ ମିଳିଗଲା ABC ଅଙ୍କିତ ତ୍ରିଭୁଜ ବା ପ୍ରଶ୍ନାନୁସାରେ ABC ହେଲା ତ୍ରିଭୁଜ।
ଆଶା କରୁଛି ପିଲାମାନେ, ଚାପ୍ଟରଟିକୁ ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.